ନୋ ଭ୍ୟାଲେଣ୍ଟାଇନ୍ସ ଡେ। ପ୍ରେମ ଦିବସ ବଦଳରେ ପାଳନ ହେଲା ପିତୃମାତୃ ପୂଜନ ଦିବସ। ବନ୍ଦାପନା କଲେ କୁନି କୁନି ପିଲା। ଫେବୃଆରୀ ମାସ 14 ତାରିଖ ଦିନ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରି ଯୁବ ସମାଜ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ସେହି ସମୟରେ କୁନି କୁନି ପିଲାମାନେ ମାତୃପିତୃ ପୂଜନ ଦିବସ ପାଳନ କରୁଛନ୍ତି। ସବୁଠି ଭ୍ୟାଲେଣ୍ଟାଇନ୍ ମାନିଆ। ଛୋଟରୁ ବଡ଼ ସମସ୍ତେ ଜାଣନ୍ତି ଭ୍ୟାଲେଣ୍ଟାଇନ୍ ଡେ କ'ଣ। ଆଜି ଭଳି ଦିନରେ ପାର୍କ, ରେଷ୍ଟୁରାଣ୍ଟ ସବୁଠି ପ୍ରେମୀ ଯୁଗଳଙ୍କ ଭିଡ଼। ଯିଏ ଯେତେ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରିବାରେ ଲାଗିଛନ୍ତି। କିନ୍ତୁ ହନୁମାନ ବାଟିକା ସତ୍ସଙ୍ଗ ଭବନରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଏଠି ପ୍ରେମ ଅଛି, କିନ୍ତୁ ଆଜିକାଲିର ପ୍ରେମୀ ଯୁଗଳ ନାହାନ୍ତି, ଅଛି କେବଳ ପ୍ରେମ ଭରା ଭକ୍ତି। ଫେବୃଆରୀ 14 ତାରିଖ ଦିନ ରାଉରକେଲାର ହନୁମାନ ବାଟିକା ସତ୍ସଙ୍ଗ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ପିତୃମାତୃ ପୂଜନ ଦିବସ। ସନ୍ଥ ଶିରୋମଣି ଆଶାରାମ ବାପୁଜୀଙ୍କର ସଂସ୍ଥା ଶ୍ରୀ ଯୋଗବେଦାନ୍ତ ସେବା ସମିତି ପକ୍ଷରୁ ଛାତ୍ର ସମାଜକୁ ସନାତନୀ ଭାରତୀୟ ସଂସ୍କୃତିକୁ ତଥା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ମାତୃପିତୃ ପୂଜନକୁ ଅନୁଭବ କରାଇବା ଉଦ୍ଦେଶ୍ୟରେ ମାତା ପିତାଙ୍କୁ ଉଚ୍ଚ ଆସନରେ ବସାଇ, ଚନ୍ଦନ ଲଗାଇ, ପୁଷ୍ପ ଅର୍ପଣ କରି, ଫୁଲମାଳ ପିନ୍ଧାଇ, ମଧୁର ମିଷ୍ଟାନ୍ନ ଖୁଆଇ ଭାବପୂର୍ଣ୍ଣ ସନ୍ତାନମାନେ ସାତଥର ସାତ ସଂକଳ୍ପ କରି ପରିକ୍ରମା କରିଥିଲେ। ତତ୍ପଶ୍ଚାତ ମାତା ପିତା ସନ୍ତାନକୁ କୋଳରେ ବସାଇ ଉତ୍ତମ ମନୁଷ୍ୟ ହେବା ପାଇଁ ଗୁରୁଭକ୍ତି ବା ଈଶ୍ୱର ଭକ୍ତି, ମାତା ପିତା ଭକ୍ତ ହେବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଏକ ଧାରା। ଏହାକୁ ଚରିତାର୍ଥ କରିଥିଲେ ସନ୍ତାନମାନେ। କଳିକାଳରେ ଏହି ଭକ୍ତି ଧ୍ୟାନ ମାଧ୍ୟମରେ ସମସ୍ତଙ୍କୁ ମାତୃଗର୍ଭରେ ମାର ଯନ୍ତ୍ରଣାଠାରୁ ଆରମ୍ଭ କରି ବାଲ୍ୟକାଳରେ ମାତା ପିତା ସନ୍ତାନର ଯତ୍ନ ନେବା ତଥା କିଶୋର ଯୌବନ ବେଳେ ସନ୍ତାନର ଅଳିକୁ ମାତା ପିତା କିପରି ସହ୍ୟ କରନ୍ତି କେବଳ ସନ୍ତାନର ଉନ୍ନତି ପାଇଁ ତଥା ନିଜକୁ ଉତ୍ସର୍ଗ କରି ପରିଶେଷରେ ସନ୍ତାନ ପାଇଁ କେବେ ଅଲୋଡ଼ା ହୋଇଯିବା ଇତ୍ୟାଦି ଚିତ୍ରକୁ ଜୀବନ୍ତ ରୂପେ ଅନୁଭବ କରାଇ ଦିଆଯାଇଥିଲା। ସ୍ୱୟଂକୁ ତଥା ମାତା ପିତାଙ୍କୁ ଜାଣିବାର ଏହା ଏକ ଉଚ୍ଚକୋଟୀର ଜୀବନ୍ତ ଅନୁଭବ ଥିଲା। ସନ୍ତାନମାନେ ମୂଳତତ୍ତ୍ୱକୁ ଅନୁଭବ କରିଥିଲେ। ମାତା ପିତା ସନ୍ତାନ ସମସ୍ତେ ଆନନ୍ଦରେ ବିଭୋର ହୋଇଯାଇଥିଲେ। ସମସ୍ତ ବାତାବରଣରେ ଏକ ପ୍ରେମର ଧାରା ଲୋତକ ହୋଇ ବୋହି ଚାଲିଥିଲା ନୀରବ ଚକ୍ଷୁରେ। ସମସ୍ତ ମାତା ପିତା ବହୁ ଦିନ ପରେ ଏକ ଆନନ୍ଦ ଅନୁଭବ କରିଥିଲେ। ଏହି ପୂଜନ ସମସ୍ତଙ୍କର ହୃଦୟସ୍ପର୍ଶୀ ହୋଇଥିଲା। ଆଉ ସମସ୍ତଙ୍କର ମତ ଥିଲା କି ଭାରତ ଭଳି ଦେଶରେ ବୃଦ୍ଧାଶ୍ରମ ରହିବା ଉଚିତ ନୁହେଁ। ପ୍ରତ୍ୟେକ ଘରେ ମାତୃପିତୃ ପୂଜନ ପ୍ରତ୍ୟେକ ଦିନ ହେବା ଉଚିତ। ସମସ୍ତଙ୍କର ଅନୁଭବ ଅନନ୍ୟ ଥିଲା। ଏହି ପୂଜନକୁ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର କୃପା ପାତ୍ର ସମୀର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା। ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।